ଗୁଡ୍ ମର୍ଣ୍ଣିଂ ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥାନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, କଷ୍ଟରେ ରଖନ୍ତୁ, ଏମିତି ଭଲ ପାଇବା କରିଦିଅନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ହେଁ, କ'ଣ କହିଲୁ?
କହିଲି ତାକୁ ପଚାରେ।
କ'ଣ ପଚାରୁଛି? ସକାଳୁ ଦେଖନ୍ତୁ, ଆମର ବ୍ରେକଫାଷ୍ଟରେ ଆଜି ଅଛି ମାଣ୍ଡିଆ କ୍ଷୀରି। ଚାଲନ୍ତୁ ଖାଇବା। ସ୍ନେହାର ହେଲା ପିଠା, ସେ ଖାଇବ। ଏଇଟା ମୁଁ ଆମର ଏଇ କଡ଼େଇରେ ପିଠା କରିଦେଇଛି, କଡ଼େଇ ପିଠା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଇଁ ଗୋଟେ କଡ଼େଇ ପୋଡ଼ ପିଠା ବସେଇ ଦେଇଛି, ମସଲା ପକେଇକି, ପିଆଜ ଫିଆଜ ପକେଇକି। ଆଉ ମାଣ୍ଡିଆ ତ ଖାଇବା ସରିଗଲାଣି ବୋଉର ମୋର, ପିଲାମାନେ ଖାଇବେ। ଆଉ ସନ୍ତୁଳା ବି ଅଛି କାଲି ରାତିରୁ। ଆଉ ପୁଅ ପାଇଁ ଅଲଗା ପିଠା କରିଦେଇଥିଲି ବି।
ଝିଅ।
4 ପିସ୍ ଖାଇଛି କି?
ଖାଇଗଲା 8 ପିସ୍। ଆମର ନାଇଁ କରୁଛନ୍ତି ତତେ।
ହୁଁ, ଦେହ ଖରାପ ହେବ ଅଧିକ ଚିକେନ୍ ଗୁଡ଼ା ଖାଇଲେ। କ'ଣ ହବ?
ଖାଇବା କଥା ବି ନୁହଁ।
ସନ୍ତୁଳାଟା ଖାଇବୁ, କାହିଁକିନା ଦେହ ପାଇଁ ଭଲ।
ଖାଇଲି, ମୁଣ୍ଡ କଣ ହେଲା ଦିନ ଯାକ କାନ୍ଦି କାନ୍ଦି, ତା ଗାଣ୍ଡିରେ ଲାଗିଲେ।
ହଁ।
ହେଲା, ତା ହାତ ସେ କରିନି, ପଳେଇଛି। ହେଲା, ତା ହାତ ସେ କରିନି, ପଳେଇଛି।
କାଳିଆକୁ ଡାକୁଥିଲା ମମ ନାନୀ, ପୁଣି ଫେସବୁକରେ ମେସେଞ୍ଜର କଲ୍ କରି। ଆଉ ମୁଁ କେମିତି ଜାଣିଲି ସେ କ'ଣ ଗୋଟେ ହେଇଛି? ପୁଣି ଫିଡ୍ ସେ ତାଙ୍କୁ ହେଇଛି, ଇଏ କହିପାରୁନି ଏଇଟା। ଆଜି
କାଲି ଏତିକି ବେଳକୁ ତ ଭାଇ।
ଦେଖିନି ଫୋନ୍ ତ।
ଏତିକି ବାଦାମ ଗୋଟେ।
ହଁ, ସେ ଗେମ୍ ଖେଳିବୁ ସେଇଟା ଦେଖି।
ଯାହା ହେଲା ଝିଅ ହେ।
ଚକଟ ଚକଟ।